ହେଲା ଅପକମିଙ୍ଗ ଓଡିଆ ଫିଲ୍ମ ବିଦ୍ୟାରାଣ'ର ପୋଷ୍ଟର। 2020 ରଜରେ ରିଲିଜ ହେବା ବଦଳରେ 2021 ରଜରେ ରିଲିଜ ହେବ ଏହି ବିଦ୍ୟାରାଣ ଫିଲ୍ମ। କରୋନା ମହାମାରୀ ପାଇଁ ସବୁ କିଛି ବନ୍ଦ ହୋଇଯାଇଥିଲା। ଫିଲ୍ମ ସୁଟିଂରେ ମଧ୍ୟ ଲାଗିଥିଲା ରୋକ। ସେଥିପାଇଁ ବିଦ୍ୟାରାଣରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ତେବେ ବର୍ତ୍ତମାନ ଧୀରେ ଧୀରେ ଦେଶ ଅନଲକ୍ ହେବା ପରେ ସବୁ କିଛି ପୁଣି ଥରେ ଆରମ୍ଭ ହେଉଛି। ନିକଟରେ ରାଜ୍ୟରେ ସିନେମା ହଲ୍ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଦ୍ୟାରାଣର ଟିମ୍ ଭୁବନେଶ୍ୱର ସ୍ଥିତ ମହାରାଜା ହଲ୍ରେ ଫିଲ୍ମର ପୋଷ୍ଟର ରିଲିଜ କରିଛନ୍ତି। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ବାବୁସାନ ଓ ଶିବାନୀ। ପୂର୍ବରୁ ଏହି ଯୋଡ଼ି ସିଷ୍ଟର ଶ୍ରୀଦେବୀ ପାଇଁ ହିଟ୍ ହୋଇଥିଲେ। ସିନେମାଟି ନିରଞ୍ଜନ ନାୟକଙ୍କ ପ୍ରଯୋଜନାରେ ନିର୍ମିତ ହୋଇଥିବା ବେଳେ ଜ୍ୟୋତି ଦାସ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଫିଲ୍ମଟି ଚଳିତ ବର୍ଷ ରଜରେ ରିଲିଜ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି।
ବହୁତ ଖୁସି ଲାଗିଲା ଯେ 2021ଟା ଗୋଟେ ପଜିଟିଭ୍ ଷ୍ଟାର୍ଟ ମିଳିଲା। ଆଶା କରୁଛି ଦର୍ଶକ ପୁଣି ଫେରିବେ, ପୁଣି ହଲ୍ ବଢ଼ିଆ କିନା ଚାଲିବ, ଓଡ଼ିଆ ସିନେମା ପୁଣି ଥରେ ଚାଲିବ, ପୁଣି ଥରେ ରଜରେ ଦେଖାହେବ।
କ୍ୟାରେକ୍ଟର ଏସବୁ ତ ଧୀରେ ଧୀରେ ଦର୍ଶକ ଜାଣିବେ ଏବଂ ଫିଲ୍ମ ଦେଖିଲେ ବି ଜାଣିବେ, ବଟ୍ ତା ପୂର୍ବରୁ I would request କି ଦୟାକରି ହଲ୍କୁ ଆସନ୍ତୁ, ଯାହା ବି ସିନେମା ଆସିବ ସବୁ ଦେଖନ୍ତୁ ଏବଂ ବିଦ୍ୟାରାଣ ଆସିଲେ ସିଓରଲି ଆସିବେ।
ଆଉ ବିଦ୍ୟାରାଣ ସିନେମା ଆମେ 2021 ରଜ ପାଇଁ ହିଁ ପ୍ଲାନ୍ କରିକିନା ଆମେ ସୁଟିଂ ଆରମ୍ଭ କରୁଛୁ। ଆ ଭିତରେ ଯେଉଁଟାକି ଅଧା କାମ ଆମେ କିଛି ସାରି ଦେଇଥିଲୁ, ଯେଉଁଟାକି ରଜ ପାଇଁ ଗୋଟେ ବଡ଼ ଆକ୍ସନ୍ ମୁଭି ହିସାବରେ ହିଁ ଏ ସିନେମାଟି ଗଣା ହେଇଥିଲା। ଆଉ ସେଇଟାକୁ ପୁରା କରିବା ପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ଲେଟ୍ରେ ଆମେ ଆସିଲୁ। ଆମର 2020ରେ ରିଲିଜ୍ ହେଇଥାନ୍ତା, କୋଭିଡ଼ ପାଇଁ ଆମର ୱାନ୍ ଇୟର୍ ରହିଗଲା। ଆଉ ଆଜିର ସବୁଠୁ ବଡ଼ ଗୋଟେ ଖୁସିର ମୁହୂର୍ତ୍ତ, ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଆଜି ହଲ୍ ଖୋଲିଛି। ବହୁତ ଦର୍ଶକ ବି ଆସିଛନ୍ତି ମୁଭି ଦେଖିବା ପାଇଁ। ଆମେ ସୋସିଆଲ ଡିଷ୍ଟାନ୍ସରେ ବି ଆସିକି ଆଜି ମୁଭି ଦେଖିଲୁ। ଆଉ ଆମ ସିନେମାର ଆଜି ପୋଷ୍ଟର ରିଲିଜ୍ ଆମେ କଲୁ, ହଲ୍ ପୋଷ୍ଟର ରିଲିଜ୍। ଆମେ ଜୁନ୍ 10ରେ ଆମର ରଜରେ ମୁଭି ରିଲିଜ୍ ହେବ।
Bureau report, Konark news.